ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ ଦିଲ୍ଲୀର ରଙ୍ଗମଣ୍ଡଳ, ପୁରୀ ଜିଲ୍ଲା ପ୍ରଶାସନ ଓ ରଙ୍ଗଶାଳାର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହେଉଛି ସମର ଥିଏଟର ଫେଷ୍ଟିଭାଲ। ଥିଏଟର ଫେଷ୍ଟିଭାଲର ଦ୍ୱିତୀୟ ଦିବସରେ ମଞ୍ଚସ୍ଥ ହୋଇଥିଲା ନାଟକ ଅନ୍ଧାୟୁଗ। ପଦ୍ମଶ୍ରୀ ଧର୍ମବୀର ଭାରତୀଙ୍କ ରଚିତ କାବ୍ୟ ନାଟକ ମହାଭାରତ ଯୁଦ୍ଧ ଉପରେ ଆଧାରିତ। ମହାଭାରତ ଯୁଦ୍ଧର ଶେଷ ଦିବସରେ ସମଗ୍ର କୁରୁକ୍ଷେତ୍ର ଶ୍ମଶାନ ପାଲଟି ଯାଇଥାଏ। ସମସ୍ତ ନଗରୀ ଜାଳି ପୋଡି ଧ୍ୱଂସ ହୋଇଯାଇଥାଏ। କୌରବ ସେନାର କେତେକ ବଞ୍ଚି ଯାଇଥିବା ଯୋଦ୍ଧା କ୍ରୋଧ ଓ ଦୁଃଖରେ ମ୍ରିୟମାଣ ହୋଇ ପ୍ରତିଶୋଧ ନେବା ପାଇଁ ଚିନ୍ତାଗ୍ରସ୍ତ ଥିବାବେଳେ ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପ୍ରୟୋଗ କରିବା ପାଇଁ ପ୍ରୟାସ କରୁଥାନ୍ତି। ଠିକ ସେତିକି ବେଳେ ଭଗବାନ ଶ୍ରୀକୃଷ୍ଣ ଶାନ୍ତିର ବାତାବରଣ ଫେରାଇ ଆଣିବାକୁ ଚେଷ୍ଟା କରୁଥାନ୍ତି। ଦେଶ ବିଭାଜନ ପରେ ହିଂସା ଓ ରକ୍ତପାତ ବିଷୟବସ୍ତୁକୁ ନେଇ ମଞ୍ଚସ୍ଥ ଏହି ନାଟକଟି ବେଶ ହୃଦୟସ୍ପର୍ଶୀ ହୋଇପାରିଥିଲା। ନାଟକର ନିର୍ଦ୍ଦେଶନା ଦେଇଥିଲେ ରାମଗୋପାଳ ବଜାଜ ଓ ସଙ୍ଗୀତ ସଂଯୋଜନା କରିଥିଲେ ରାଜେଶ ପାଠକ। ଏହି ଅବସରରେ ଅତିଥି ରୂପେ ଯୋଗଦାନ କରିଥିଲେ ମଧୁସୂଦନ ପୂଜାପଣ୍ଡା, ଲକ୍ଷ୍ମୀଧର ମିଶ୍ର ଓ ରବିନାରାୟଣ ତ୍ରିପାଠୀ। ରଙ୍ଗଶାଳାର ନିର୍ଦ୍ଦେଶକ ବିକ୍ରମ କୁମାର ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ମଧୁସ୍ମିତା ସାହୁ।
विदुर हूँ महाराज, निर्बल है सारा नगर आज। बचे कुचे 10-20 लोग तो इस कौरव नगरी में हैं। अपलक नेत्रों से कर रहे प्रतीक्षा है संदेह। महाराज, चुप क्यों है इतने आप? माता गांधारी भी मौन है।
विदुर, जीवन में प्रथम